Hello friends, welcome to my YouTube channel Numaran Education Trick. ଆଜି ମୁଁ ଆପଣଙ୍କୁ ମୁଁ ଯେଉଁ 25 ତାରିଖ ଦିନ ମୋର ଥାର୍ଡ଼ ସିଫ୍ଟରେ ମୋର ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ଦେବା ଭିତରେ ମୁଁ କେମିତି ଏକ୍ଜାମ୍ ଦେଇଛି ତା'ର ଏକ୍ସପିରିଏନ୍ସଟା ମୁଁ ତୁମକୁ ସେୟାର କରିବାକୁ ଚାହୁଁଛି, ଯାହାଦ୍ୱାରା ତୁମ ଏକ୍ଜାମ୍ ଦେବା ପାଇଁ ଗଲେ ତୁମେ ଯେମିତି ସେଇ ପ୍ରୋବ୍ଲେମ୍ ଫେସ୍ ନ କର, ସେଥିପାଇଁ ବୋଲି ମୁଁ ତୁମକୁ ଏଇ ଭିଡ଼ିଓଟା ମୁଁ ବନେଇଛି। ଓକେ, ପ୍ରଥମେ ମୋ ଏକ୍ଜାମ୍ ଦେବା ଭିତରେ ମୋର ମାନେ କ'ଣ ଭୁଲ ହେଇଥିଲା? ମୋ ଦ୍ୱାରା କିଛି ଭୁଲ ହେଇନଥିଲା। ଯେଉଁ ଏକ୍ଜାମ୍ ସେଣ୍ଟରରେ ଯେଉଁମାନେ ରହିଥାଉଛନ୍ତି ଆମକୁ ହେଲ୍ପ କରିବା ପାଇଁ, ଯେମିତି ତୁମର ଏଇଟା ନାଁ ଲେଖ, ଏଠି ସିଗ୍ନେଚର୍ ଦିଅ, ତୁମର ବାୟୋମେଟ୍ରିକ୍ କର, ସେମାନେ ଯେଉଁ କରିବା ଲୋକ ସେମାନେ ଭୁଲ କରିଦେବେ, କିନ୍ତୁ ତୁମକୁ କିଛି କହିବେନି, ତାଙ୍କେ ଧୀରେ ରହିଯିବେ। କାରଣ ତାଙ୍କୁ ଯଦି ଭୁଲ ଧରା ପଡ଼ିଯାଏ, ତାଙ୍କେ ଆମର ସେଣ୍ଟରର ଜଣେ ଚେୟାରମ୍ୟାନ୍ ରହିଥାନ୍ତି, ରେଲୱେର ଜଣେ ଚେୟାରମ୍ୟାନ୍କୁ ପ୍ରତି ସେଣ୍ଟରକୁ ଦିଆଯାଇଥାଏ। ଓକେ, ତୁମର ଯଦି ଦ୍ୱାରା ଯଦି କ'ଣ ତାଙ୍କେ ଯଦି ତୁମର କ'ଣ ଭୁଲ କଲେ, ତୁମେ ତ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ସହିତ ଭେଟି ପାରିବ। ତୁମେ ଯଦି ସେ ଚେୟାରମ୍ୟାନ୍ ସହିତ ଭେଟିକିରି ତୁମେ ଯଦି ପ୍ରୋବ୍ଲେମ୍ ତାଙ୍କୁ ସେୟାର କହିବ, ତାଙ୍କୁ ଯଦି କହିବ, ତାହେଲେ ସେମାନଙ୍କର ଏକ୍ଜାମ୍ ସେଣ୍ଟର ପ୍ରତି ସେମାନେ କ'ଣ କରିବେନି କି କ'ଣ କରିବେ ମୁଁ ଜାଣିନି, କିନ୍ତୁ ମୋ ଦ୍ୱାରା ଗୋଟେ ଭୁଲ, ମୋର ଗୋଟେ ଭୁଲ ସେମାନେ କରିଦେଇଥିଲେ, ତାକୁ ମୁଁ କେମିତି ସୁଧାରିଲି ଦେଖ। ମୋର ପ୍ରଥମେ ଥିଲା 25 ତାରିଖ ଦିନ ମୋର ଏକ୍ଜାମ୍ ଥିଲା, ଥାର୍ଡ଼ ସିଫ୍ଟ, ଭୁବନେଶ୍ୱରରେ ଥିଲା, କେଉଁଠି ଧଉଳିରେ ଥିଲା, National Institute of Hotel Management Dhauli. ଏଇଠି ମୋର ସେଣ୍ଟରରେ ଏକ୍ଜାମ୍ଟି ପଡ଼ିଥିଲା, ମୋର ଥାର୍ଡ଼ ସିଫ୍ଟରେ ଥିଲା। ଥାର୍ଡ଼ ସିଫ୍ଟରେ ମୁଁ ପ୍ରପର୍ ଡକୁମେଣ୍ଟ ଧରିକି ଯାଇଥିଲି ଏକ୍ଜାମ୍ ସେଣ୍ଟର ଯିବା ପାଇଁ। ମନରେ ବେଶୀ ଡର ଥିଲା, କାରଣ 5 ବର୍ଷର ପରିଶ୍ରମ, ବହୁତ ପରିଶ୍ରମ, ବହୁତ ବହୁତ ପରିଶ୍ରମ ହେଲା, ବହୁତ ପାଣି ଛଡ଼ା ପରିଶ୍ରମ, ରକ୍ତକୁ ପାଣି ଛଡ଼ାଇଲା ଭଳିଆ ପରିଶ୍ରମ କରିଥିଲି, ବହୁତ ପରିଶ୍ରମ କରିଥିଲି। ଆପଣ କ'ଣ କରିବାକୁ ପଡ଼ିବ? ପ୍ରପର୍ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିବ, କାରଣ ତୁମେ ଏତେ ଦୂର ଏକ୍ଜାମ୍ ସେଣ୍ଟର ଯାଇଥିବ, ଏତେ ପରିଶ୍ରମ କରିଥିବ, ଯଦି ଏକ୍ଜାମ୍ ସେଣ୍ଟର ଯିବ, ଏକ୍ଜାମ୍ ନ ଦେଇକରି ଯଦି ଆସୁଛ, ତୁମକୁ ବହୁତ ଏତେ ଲାଗିବ। ସେଥିପାଇଁ ତୁମେ ପ୍ରପର୍ ଡକୁମେଣ୍ଟ ଧରିକି ତୁମକୁ କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ ସେଣ୍ଟର ଧରିକି ଯିବ। ତାହେଲେ ତୁମେ କ'ଣ କ'ଣ ସେ ଡକୁମେଣ୍ଟ ନେବ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ନହେଲେ ଆମର ପ୍ଲେ ଲିଷ୍ଟ ଯାଇକରି ଆପଣ କ'ଣ କରିପାରିବେ, ସେ ଭିଡ଼ିଓଟା ଦେଖନ୍ତୁ, ଯାହାଦ୍ୱାରା ଆମର କିଛି ଏକ୍ଜାମ୍ ସେଣ୍ଟର କେମିତି ପ୍ରୋବ୍ଲେମ୍ ହେବନି। କାରଣ ମୁଁ ରିସେଣ୍ଟ ଏକ୍ଜାମ୍ ଦେଇକରି ଆସିଛି, ସେ ଭିଡ଼ିଓ ନିଶ୍ଚୟ ତୁମେ ଦେଖନ୍ତୁ। ଓକେ, ତାହେଲେ ମୁଁ ଯେତେବେଳେ ଏକ୍ଜାମ୍ ସେଣ୍ଟର ଗଲି, ଏକ୍ଜାମ୍ ସେଣ୍ଟର ଏଣ୍ଟ୍ରି କରାହେଲା, ମୁଁ ସେକେଣ୍ଡ ନମ୍ବରରେ ଏଣ୍ଟ୍ରି କଲି, ଗେଟ୍ ଏଣ୍ଟ୍ରି। କାରଣ ମୁଁ ଜାଣିଥିଲି ଫାଷ୍ଟ ଏଣ୍ଟ୍ରି କଲେ ମୋର ଯଦି କ'ଣ ଭୁଲ ଥାଏ, ଆଉ ଥରେ ମୁଁ ସାଙ୍ଗେ ସାଙ୍ଗେ ସାଇବର କେସ୍ ଯାଇକରି ମୁଁ ସେଇଟା ମାନେ ସଂଶୋଧନ କରିକି ଆସିପାରିବି। ମୁଁ ସେକେଣ୍ଡରେ ମୋତେ ଗେଟ୍ ଏଣ୍ଟ୍ରି କରାହେଲା, ମୁଁ ସେକେଣ୍ଡ ଲାଇନ୍ରେ ଠିଆ ହେଇଥିଲି, ସେକେଣ୍ଡରେ ଠିଆ ହେଇଥିଲି। ଗେଟ୍ ଏଣ୍ଟ୍ରି ପରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଯାକ ପ୍ରୋବ୍ଲେମ୍। ପ୍ରଥମେ ବଡ଼ି ଫଡ଼ି ସବୁ ଚେକ୍ କରାହେଲା, ବେଲ୍ଟ ଫେଲ୍ଟ ସବୁ କାଢ଼ା ହେଲା, ହାତରେ ସବୁ ୱାଚ୍ ଫାଚ୍ ସବୁ କାଢ଼ି ଦେଇଥିଲି। ବାସ୍, ସେ ଭିତରେ ଗଲା ପରେ ଗୋଟେ ମେସିନ୍ ଏମିତି ସବୁ ଚେକ୍ କଲେ, ଗୋଟେ ମେସିନ୍ଟା ମାରିକିରି ତାପରେ ସାନିଟାଇଜର୍ ହାତରେ କଲେ। ହାତରେ କଲା ପରେ ତାପରେ ମୋତେ ଗୋଟେ ନେଟ୍ ପାଖକୁ ନେଲେ, ସେଇଠି ମୋତେ ପଚାରିଲେ, ତୁମର ଆଧାର କାର୍ଡ଼ ନମ୍ବରଟି କୁହ। ତାହେଲେ ମୁଁ ଆଧାର କାର୍ଡ଼ ନମ୍ବରଟି କହିଲି, ତାପରେ ମୋ ନାଁଟା କହିଲି। ସାଙ୍ଗେ ସାଙ୍ଗେ ମୋର କ'ଣ କରିଦେଲେ, ତାଙ୍କୁ ମୋତେ କହିଦେଲେ ଯେ ତୁମେ ଏଇ ଏତେ ନମ୍ବର ଫ୍ଲୋର୍ ଯାଅ, 2 ନମ୍ବର ଫ୍ଲୋର୍ ନା 3 ନମ୍ବର, କେତେଟା ଫ୍ଲୋର୍ ଅଛି ମୋତେ କହିଦେଲେ, ତୁମର 2 ନମ୍ବର ଫ୍ଲୋର୍ରେ ତୁମର କମ୍ପ୍ୟୁଟରଟା, ତୁମର ସେଇଟା ଏକ୍ଜାମ୍ ଦେବ, ତୁମେ 2 ନମ୍ବର ଫ୍ଲୋର୍। ତାପରେ ମୁଁ 2 ନମ୍ବର ଫ୍ଲୋର୍କୁ ପଳେଇଲି। 2 ନମ୍ବର ଫ୍ଲୋର୍ ଗଲା ପରେ କ'ଣ କଲି ମୁଁ? 2 ନମ୍ବର ଫ୍ଲୋର୍ ଗଲା ପରେ ସେଇଠି ଜଣେ ସାର୍ଟେ ଥିଲେ, ମୋତେ ତାଙ୍କେ କିଛି ଅଠା ଦେଲେ, ଆଉ ତୁମେ ଯେଉଁ ଆବେଦନ କଲାବେଳେ ଯେଉଁ ଫଟୋ ନେଇନଥିଲ, ସେଇ ଫଟୋଟି ତୁମକୁ କ'ଣ କରିବାକୁ କହିବେ, ଏଇଠି ଚିପକେଇବାକୁ କହିବେ। ଏଇଠି କହିବେ, ଏଇଠି ଦେଖ, ଏଇଠି ଦେଖୁଛ ନା, ଏଇଠି ଦେଖାଇ ଦେଉଛି, ଏଇଠି ଆଡ଼ମିଟ୍ କାର୍ଡ଼ର ଏଇଠି ଏ ଫଟୋଟା ତୁମକୁ କ'ଣ କରିବେ, ଅଠା ଦେବେ, କ'ଣ କରିବେ, ଲଗେଇବା ପାଇଁ କହିଦେବେ। ବାସ୍, ତୁମକୁ ଅଠା ଦେଇକି ତୁମେ ଲଗେଇଦେବେ। ତାପରେ ତୁମକୁ ତୁମର କମ୍ପ୍ୟୁଟର ଯେଉଁ ରହିଥିବ ସେଇ ରୁମ୍କୁ ତୁମକୁ ଏଣ୍ଟ୍ରି କରିବେ। ତାପରେ ଏଣ୍ଟ୍ରି କଲା ପରେ ତୁମ ସେଠି ଗୋଟେ ଫାଷ୍ଟ ଗୋଟେ ମ୍ୟାଡ଼ାମ୍ ବସିଥିବେ, ଆପଣଙ୍କର ଫାଷ୍ଟ ବାୟୋମେଟ୍ରିକ୍ କରାହେବ। ବାୟୋମେଟ୍ରିକ୍ କରିବା ପାଇଁ ସେ ତୁମକୁ କହିବେ, ତୁମକୁ ପଚାରିବେ, ତୁମର ଆଧାର କାର୍ଡ଼ ନମ୍ବରଟି କୁହ। ତାହେଲେ ମୋ ଆଧାର କାର୍ଡ଼ ନମ୍ବରଟି ମୁଁ କହିଦେଲି। ଆଧାର କାର୍ଡ଼ ନମ୍ବରଟି କହିଲା ପରେ ସେ କମ୍ପ୍ୟୁଟରରେ ସେ ଆଧାର କାର୍ଡ଼ ନମ୍ବର ଚଳେଇଲେ। ତାପରେ ମୋତେ କହିଲେ, ତୁମର ଫିଙ୍ଗର ପ୍ରିଣ୍ଟ ଦିଅ। ତାହେଲେ ମୁଁ କ'ଣ, କେଉଁ ଫିଙ୍ଗର ପ୍ରିଣ୍ଟ, ରାଇଟ୍ରେ ଦେଲେ ହେବ, ଲେଫ୍ଟ ଦେଲେ ମଧ୍ୟ, ରାଇଟ୍ ଲେଫ୍ଟ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଲେ ମଧ୍ୟ ହେବ। ମୁଁ ଗୋଟେ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ମୋର କ'ଣ ହେଇଗଲା, ସେଇଟା ମୋର ବାୟୋମେଟ୍ରିକ୍ ହେଲା। ମିନ୍ସ ମୁଁ ପ୍ରପର୍ ପିଲାଟା ମୁଁ ଏକ୍ଜାମ୍ ଦେବାକୁ ଯାଇଛି ନା ମୋ ବଦଳରେ ଆଉ କେଉଁ ପିଲା ଏକ୍ଜାମ୍ ଦେବାକୁ ପଳେଇ ଆସିଛି, ସେଥିପାଇଁ ବୋଲି ସେଇଠି ବାୟୋମେଟ୍ରିକ୍ କରାଯାଉଛି। ଓକେ, ଯଦି ସେଇ ବାୟୋମେଟ୍ରିକ୍ରେ ତୁମର ଆଧାର କାର୍ଡ଼ ସହିତ ତୁମ ଫିଙ୍ଗର ପ୍ରିଣ୍ଟ ଯଦି ମ୍ୟାଚ୍ ହେଉନି, ତାହେଲେ ତୁମକୁ ସେଇଠୁ କ'ଣ ରିଜେକ୍ଟ କରାହେବ। ଓକେ, ତାହେଲେ ମୁଁ ମୋ ଆଧାର କାର୍ଡ଼ ସହିତ ମୋର ବାୟୋମେଟ୍ରିକ୍ କଲି, ମୁଁ ନିଜେ ପ୍ରପର୍ ପିଲା, ମୋର ଫିଙ୍ଗର ପ୍ରିଣ୍ଟ ନେଲା, ବାସ୍ ମୋର ବାୟୋମେଟ୍ରିକ୍ ହେଇଗଲା। ତାପରେ ବାୟୋମେଟ୍ରିକ୍ ହେଲା ପରେ ସେ ମ୍ୟାଡ଼ାମଟି ଏଠି ଲେଖିବେ, ଦେଖ ଏଇ ଆଡ଼ମିଟ୍ କାର୍ଡ଼ଟା ମୋତେ ଦେଇଛନ୍ତି, ଏଠି ଲେଖିବେ ମୋର କମ୍ପ୍ୟୁଟର ନମ୍ବର ଥିଲା C041, computer number ଥିଲା ମୋର C041। ଏଠି ଲେଖିଦେବେ ଲ୍ୟାବ୍ 1, ସରି ମୋର ଲ୍ୟାବ୍ 1ରେ ଥିଲା, ଲ୍ୟାବ୍ 1ରେ ଫାର୍ଷ୍ଟ ଫ୍ଲୋରରେ ଲ୍ୟାବ୍ 1 C041 ମୋର କମ୍ପ୍ୟୁଟର ନମ୍ବର ଥିଲା। ମୁଁ ସେଇଠି ଯାଇକରି ମୁଁ କ'ଣ ହେଲି, ମୋ କମ୍ପ୍ୟୁଟରରେ ବସିଲି। ବସିଲା ପରେ ଟିକେ ସମୟ ବସିଲା ପରେ ତୁମକୁ ସେ କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ ଜିନିଷଟେ ଲେଖା ହେବ, ଦେଖାହେବ। କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ ଜିନିଷଟେ ଦେଖାହେବ, ତୁମକୁ କୁହାହେବ ଏଇଠି ତୁମେ ସେଇଟାକୁ କ'ଣ କର, ଦେଖିକି ଲେଖିବା ପାଇଁ କହିବ। ବସିଲା ପରେ ତୁମକୁ ଗୋଟେ ସାର୍ ଟିକେ ଗୋଟେ ମ୍ୟାଡ଼ାମଟା ଆସି କହେ, କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁଟା ଦେଖାଯାଉଛି ତାକୁ ଦେଇ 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 ତୁମକୁ କ'ଣ କର, ଏଇଠି ତୁମେ ଲେଖ। ଏଇଠି ଦେଖ, ଏଇଠି କହିବେ, ଏଇଠି ତୁମକୁ ଦେଖି ଲେଖିବା ପାଇଁ କହିବେ କମ୍ପ୍ୟୁଟର ସ୍କ୍ରିନ୍ରେ। ଏଇଟା ଦେଖି ଦେଇକି କ'ଣ କରିଦିଅ, ଲେଖ। ତାହେଲେ ମୁଁ କ'ଣ କଲି? ଦେଖି ଦେଇ ଦେଇ ଲେଖିଦେଲି। ଓକେ, ମୁଁ ଇମ୍ପୋର୍ଟାଣ୍ଟ କଥାରେ କହିବି ଆଗକୁ ଗୋଟେ ଇମ୍ପୋର୍ଟାଣ୍ଟ କଥାରେ କହିବି, ସେ ଇମ୍ପୋର୍ଟାଣ୍ଟ କଥା ମନ ଧ୍ୟାନ ଦେଇକି ଶୁଣିବ। ଓକେ, ଦେଖ, ତାପରେ ଏଇଟା ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଏଇଟା କ'ଣ କରି ଦେଖି ଦେଇ ଦେଇ ଲେଖିଦେଲି। ତାପରେ ଏଇଠି ଲେଖା ହେଇଛି, ଦେଖୁଛ ନା? ଏଇଠି ଲେଖା ହେଇଛି, ଦେଖ, କ୍ୟାଣ୍ଡିଡେଟ୍ ସିଗ୍ନେଚର୍। ଏଠି ଲେଖା ହେଇଛି ନା କ୍ୟାଣ୍ଡିଡେଟ୍ ସିଗ୍ନେଚର୍? ଏଠି ଲେଖା ହେଇଛି ଇନଭିଜିଲେଟର ସିଗ୍ନେଚର୍। ଏଇଠି ତୁମର ସିଗ୍ନେଚର୍ଟି ଦେବ। ସିଗ୍ନେଚର୍ ମନେ ରଖ ପିଲେ, କେଉଁ ସିଗ୍ନେଚର୍ ଦେବ? ସିଗ୍ନେଚର୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ଯଦି ସିଗ୍ନେଚର୍ ଡିସମ୍ୟାଚ୍ ହେଉଛି ବା ସିଗ୍ନେଚର୍ ତୁମର ଚେଞ୍ଜ ହେଇଯାଇଛି କି ପାସପୋର୍ଟ ଯାଇଛ, କେଉଁ ସିଗ୍ନେଚର୍, ଯେତେବେଳେ ତୁମ ଫର୍ମ ଆବେଦନ କଲାବେଳେ, ଯେତେବେଳେ ଫର୍ମଟି ତୁମେ ଆବେଦନ କରିଥିବ, ଆବେଦନ କଲାବେଳକୁ ଏଇ ଫର୍ମଟା ତୁମକୁ ଦେଇଥିବେ ସାଇବର କ୍ୟାଫେ ବାଲା। ଏଇ ଫର୍ମରେ ତୁମେ ଯେଉଁ ସିଗ୍ନେଚର୍ ପକେଇଛ, ଏକ୍ଜାକ୍ଟ ତୁମେ ସେଇ ସିଗ୍ନେଚର୍ଟାକୁ କେଉଁଠି ଏଇଠି ପକାଇବାର ଅଛି। କ'ଣ ଲେଖା ଅଛି? କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଏଇଠି ଲେଖା ହେଇଛି, ଦେଖୁଛ ନା? ଏଇଠି ତୁମକୁ ସେଇ ସିଗ୍ନେଚର୍ ଦେବାର ଅଛି। ସେଇଠି ଯେଉଁ ଟାଇପ୍ର ସିଗ୍ନେଚର୍ ଥିଲା, ଏଇଠି ମଧ୍ୟ ସେଇ ଟାଇପ୍ର ସିଗ୍ନେଚର୍ଟା ରହିବାର ଅଛି। ଫାର୍ଷ୍ଟ କଥା ମନେ ରହିଲା। ତାପରେ ଏଇଠି ଇନଭିଜିଲେଟର ସିଗ୍ନେଚର୍ ପକାଇ, ତାପରେ ଏଇଠି କ'ଣ ଫିଲ୍ଅପ୍ କରିବ? ଏଇଠି ତୁମ ଫଟୋ ତ ଚିପକେଇ ଦେଇଥିବ ଫାର୍ଷ୍ଟରେ। ତାପରେ ଏଇଠି ଦେଖ, ଏଇଠି ତୁମର ଲେଖା ହେଇଛି, ଏଇଠି ଲେଖା ହେଇଛି, "Copy the declaration display on the your screen your running handwriting." ଏଠି ଯେଉଁ ତୁମର କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ମାନେ ଲେଟର୍ ଗୁଡ଼ା ଲେଖା ହେଇଛି, ତାକୁ ଦେଖି ଦେଖି ତୁମ ରନିଂ ଲେଟର୍ରେ ଲେଖିବାର ଅଛି। ଯେମିତି ସେଠି ପ୍ରଥମ ଅକ୍ଷରଟା କ୍ୟାପିଟାଲ୍ ଅଛି, ତାପରେ ସ୍ମଲ୍ ଅଛି। ସେଇ କମ୍ପ୍ୟୁଟରରେ ଯେଉଁ ଲେଟର୍ ଲେଖା ଅଛି, ଏକ୍ଜାକ୍ଟ ସେଇ ଲେଟର୍ଟା ତୁମେ ଏଠି କପି କରିକି କ'ଣ କରିବାର ଅଛି? ଲେଖିବାର ଅଛି। ଏଇଟା କାହିଁକି ଲେଖାଯାଉଛି? ଏଇଟା ଲେଖିବା ଦ୍ୱାରା ତୁମେ ଯେତେବେଳେ ଏକ୍ଜାମ୍, ଯଦି ରେଲୱେ ଏକ୍ଜାମ୍ରେ ସିଲେକ୍ସନ୍ ହେଉଛ, ତୁମେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ତୁମକୁ ଆଉ ଥରେ କହିବେ। ତୁମକୁ କ'ଣ କହିବେ? ତୁମେ ଆଉ ଥରେ ଏଇଟା ତୁମକୁ କ'ଣ, ଆଉ ଗୋଟେ ଏକ୍ସଟ୍ରା ପେପରରେ ତୁମେ ଦେଖି ଦେଇ ଦେଇ ଲେଖ। ଦେଇକି ଲେଖିଲା ପରେ କ'ଣ କରାହେବ? ତୁମେ ଯେଉଁ ଏକ୍ଜାମ୍ ଦେଲା ବେଳକୁ ଯେଉଁ ଏଇଠି ଲେଖିଥିବ ବା ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳେ ତାଙ୍କ ସମୟରେ ଲେଖିବ, ସେଇ ହ୍ୟାଣ୍ଡ ରାଇଟିଂ ଆଉ ଏଇ ହ୍ୟାଣ୍ଡ ରାଇଟିଂ ତୁମର କ'ଣ ହେବାର ଅଛି? ମ୍ୟାଚ୍ ହେବାର ଅଛି। ଯଦି ଡିସମ୍ୟାଚ୍ ହେଉଛି, ତାହେଲେ ତୁମକୁ କ'ଣ କରାହେବ? ରିଜେକ୍ଟ କରାହେବ। ଓକେ, ତୁମର ତ ସେଇଥିରେ କୁହାଯିବ, ତୁମକୁ ଜଣେ ପ୍ରପର୍ ପିଲା ନୁହଁ, ତୁମ ଜାଗାରେ ଅନ୍ୟ ପିଲାଟି ଏକ୍ଜାମ୍ ଦେବାକୁ ଯାଇଥିଲେ। କଥାଟା ମନେ ରହିଲା। ସେକେଣ୍ଡ କଥାରେ ସିଗ୍ନେଚର୍। ଯଦି ସିଗ୍ନେଚର୍ ତୁମର ଏଇଠି ଯେଉଁ ସିଗ୍ନେଚର୍ କରିଥ, ସେଇଠି ବି ସେ ସିଗ୍ନେଚର୍ ଯଦି ଡିସମ୍ୟାଚ୍ ହେଉଛି, ସେଇଟା ପାଇଁ ମଧ୍ୟ ରିଜେକ୍ଟ କରାହେବ। ସେମ୍ ସିଗ୍ନେଚର୍ ଦେବାର ଅଛି। ଆଉ ମନେ ରଖିଥିବ, ଆବେଦନ କଲାବେଳକୁ ଯେଉଁ ସିଗ୍ନେଚର୍ ଦେଇଥିବ, ଏକ୍ଜାକ୍ଟ ସେଇ ସିଗ୍ନେଚର୍ଟା ହେଇକି ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଦେବ। ଯଦି ସିଗ୍ନେଚର୍ଟା ମନେ ନାହିଁ, ତୁମକୁ ଗୋଟେ ସହଜ ଉପାୟ ଦେଉଛି। ଯେତେବେଳେ ତୁମର ବାୟୋମେଟ୍ରିକ୍ କରିବା ପାଇଁ ତୁମ କମ୍ପ୍ୟୁଟର ପାଖରେ ବସିବା ସମୟରେ ଦୁଇଥର ବାୟୋମେଟ୍ରିକ୍ ଅଛି। ଗୋଟେ ଫାର୍ଷ୍ଟରେ ବାୟୋମେଟ୍ରିକ୍ ହେଇଯିବ, ଏକ୍ଜାମ୍ ଚାଲିଥିବ, ତା ମଝିରେ ଆସିକି ଥରଟି ବାୟୋମେଟ୍ରିକ୍ ହେବ। ଦୁଇଥର ବାୟୋମେଟ୍ରିକ୍ କରାହେବ। ଓକେ, ସେଇ ସମୟରେ ତୁମେ କ'ଣ କରିବ? ତୁମ ସିଗ୍ନେଚର୍ଟାକୁ ସେମାନେ ଯେତେବେଳେ ପେପର ଏମିତି ତାଙ୍କର ଧରିକି ରହିବେ, ସେ ପେପର ତୁମକୁ କହିବେ, ଏଠି ତୁମର ସିଗ୍ନେଚର୍ଟା କର ବୋଲେ, ଏକ୍ଜାକ୍ଟ ତୁମର ଫଟୋ ଥିବ ସେଇଠି, ତୁମ ସିଗ୍ନେଚର୍ଟା କ'ଣ କରିବ? ସେ ପେପରଟି ସେଥିରେ ତୁମେ ଦେଖିପାରିବ, ଯଦି ଇନଭିଜିଲେଟର ତୁମର ସିଗ୍ନେଚର ତୁମର ବାୟୋମେଟ୍ରିକ୍ କରିବା ପାଇଁ ଆସିବ। ଓକେ, ସେମ୍ ସିଗ୍ନେଚର୍ଟା ପକାଇବ। ସିଗ୍ନେଚର୍ ଡାଉଟ୍ ଅଛି, ଆଡ଼ଭାନ୍ସ ଆଦୌ ପକାଇବ ନାହିଁ। ତୁମ ସିଗ୍ନେଚର୍ ତୁମର ସେମାନେ ଗୋଟେ ଇନଭିଜିଲେଟର ତୁମର ଗୋଟେ ପ୍ରପର ଡକୁମେଣ୍ଟ ଧରିକି ଆଇବେ। ସେ ଡକୁମେଣ୍ଟ ଧରିକି ଆଇକି କହିବେ, ତାଙ୍କ ଡକୁମେଣ୍ଟରେ ତୁମେ ସିଗ୍ନେଚର୍ କରିବ। ସେ ଯେଉଁ ଡକୁମେଣ୍ଟ ସେମାନେ ଧରିକି ଆସିଥିବେ, ସେଇ ଡକୁମେଣ୍ଟରେ ତୁମର ଫଟୋ ପ୍ଲସ୍ ତା ତଳକୁ ତୁମର ସିଗ୍ନେଚର୍ଟେ ଥିବ। ସେଇଟା ଦେଖିକିରି ସାଙ୍ଗେ ସାଙ୍ଗେ ତୁମକୁ କ'ଣ କରିଦେବ? ତୁମ ଆଡ଼ମିଟ୍ କାର୍ଡ଼ରେ ପକାଇବ। ଭୁଲ ସିଗ୍ନେଚର୍ ଆଦୌ ପକାଇବ ନାହିଁ, କାରଣ ଏଇଟା ଡକୁମେଣ୍ଟ ଭେରିଫିକେସନ୍ଟା 100% ରିଜେକ୍ସନ୍ କରାହେଉଛି। ଏଇଟା ପାଇଁ ଗୋଟେ ସିଗ୍ନେଚର୍ ପାଇଁ ରିଜେକ୍ସନ୍ କରାହେଉଛି। ଆଉ କ'ଣ ସିଗ୍ନେଚର୍ ପାଇଁ ମ୍ୟାକ୍ସିମମ୍ ପିଲା ଅଛନ୍ତି, ସିଗ୍ନେଚର୍ ପକାଇବା ବେଳେ ତାକୁ ସବୁ ଯାକ ଲୋୟର କେସ୍ ଆଉ ଲୋୟର ଲିମିଟ୍ ଆଉ ହାୟର କେସ୍ରେ ସିଗ୍ନେଚର୍ ପକାଇ ଦେଉଛନ୍ତି। ଲୋୟର କେସ୍ କ'ଣ ମିନ୍ସ ସବୁ ଯାକ ସ୍ମଲ୍ ଲେଟର୍ରେ। ମନେକର ରାହୁଲ, ରାହୁଲ ବେଲେ ସେ ସବୁ ଯାକ ଅକ୍ଷର RAHUL Rahul ହେଲେ ପ୍ରଥମ ଅକ୍ଷରଟା ବି ଆର୍ଟା ସ୍ମଲ୍, ସବୁ ଯାକ ସ୍ମଲ୍ ଲେଟର୍ରେ ରାହୁଲ ସ୍ମଲ୍ ଲେଟର୍ ସବୁ ଯାକ ଯଦି ଅକ୍ଷର ଲେଖା ହେଇଛି ସିଗ୍ନେଚର୍ଟା, ସେଇଟାକୁ ରିଜେକ୍ଟ କରାହେବ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଏଇ ସମୟରେ କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଗୋଟେ କ'ଣ? Capital letter Rahul, R capital R, ତାପରେ capital A, capital H U, capital U A L, capital A, capital, ଏ ସବୁ ଯାକ ଯଦି କ୍ୟାପିଟାଲ ଲେଟର୍ ଅଛି, ତାହେଲେ ସିଗ୍ନେଚର୍ କରାହେବ। ତୁମେ କ'ଣ କରାଛି? ରନିଂ ଲେଟର୍ ଲେଖିବାର ଅଛି। ରନିଂ ଲେଟର୍ ମିନ୍ସ ପ୍ରଥମ ଅକ୍ଷରଟା ତୁମର କ୍ୟାପିଟାଲ, ଆଉ ସବୁ ଯାକ ଲେଟର୍ ତୁମର କ'ଣ ରହିବାର ଅଛି? ସ୍ମଲ୍ ଲେଟର୍ ଅଛି। ତାକୁ କୁହାଯାଏ ରନିଂ ଲେଟର୍। ସେ ରନିଂ ଲେଟର୍ରେ ତୁମର କ'ଣ ରହିବାର ଅଛି? ସିଗ୍ନେଚର୍ଟା ରହିବାକୁ ପଡ଼ିବ। ଯେଉଁ ସିଗ୍ନେଚର୍ ପ୍ରପର୍ ସିଗ୍ନେଚର୍ ନାହିଁ, ତୁମକୁ ଡିସ୍କ୍ୱାଲିଫାଇ କରାହେବ। ସିଗ୍ନେଚର୍ ପାଇଁ ଡିସ୍କ୍ୱାଲିଫାଇ କରାହେଲା। ଯଦି ତୁମେ ଏଇଟା ଯଦି ପ୍ରପର୍ ଅକ୍ଷର ପାରା ଏଠି ଲେଖା ହେଇଛି "No, not in block letter", ତୁମେ ବ୍ଲକ୍ ଲେଟର୍ ଏଇଟାକୁ ଲେଖିବ। ନିଜର ରନିଂ ଲେଟର୍ରେ ଏଇଟା କ'ଣ କରିବ? ଲେଖିବାର। ତୁମ ନିଜର ହ୍ୟାଣ୍ଡ ରାଇଟିଂ ଯେଉଁଟା, ସେଇ ହ୍ୟାଣ୍ଡ ରାଇଟିଂ କରିକିରି ଲେଖିବ। ଯେଉଁ ହ୍ୟାଣ୍ଡ ରାଇଟିଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଲେଖିବାକୁ ପଡ଼ିବ। ଓକେ, ବୁଝିଲା? ସେଇ ହ୍ୟାଣ୍ଡ ରାଇଟିଂ ଏଇଟା ପାଇଁ ଦୁଇଟା କେସ୍ ପାଇଁ ଡିସ୍କ୍ୱାଲିଫାଇ କରାହେଉଛି, ମନେ ରହିଲା। ଆଉ ଗୋଟେ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟି, ସେଇଟା ତୁମ ଦ୍ୱାରା ଭୁଲ ହେଇନଥାଏ, ଏ ଯେଉଁ ସେଣ୍ଟର ବାଲା ଯେଉଁ ତୁମର ବାୟୋମେଟ୍ରିକ୍ କରୁଛନ୍ତି, ତାଙ୍କ ଦ୍ୱାରା ଏଇଟା ଭୁଲ ହେଇଯାଇଥାଏ। ସେଥିପାଇଁ ସେଇ ସମୟରେ ତୁମେ ଧ୍ୟାନ ଦେଇକରି ତୁମେ ଦେଖ, ମୁଁ କହୁଛି କ'ଣ ଭୁଲ ହେଉଛି। ଏଇଟା ମୋର କ'ଣ ଭୁଲ ହେଇଥିଲା? ଏଇଟା ମୋର ଭୁଲ ହେଇଥିଲା, ସବୁ ଠିକ୍ ଅଛି। କ'ଣ ମୋର ଭୁଲ ହେଇଥିଲା ଦେଖ। ଏ ଯେଉଁ ତଳକୁ ଦେଖ, ଆଡ଼ମିଟ୍ କାର୍ଡ଼ର ତଳକୁ ଦେଖ, ଏଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ଲେଫ୍ଟ ଥମ୍, ତାପରେ ଏଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ରାଇଟ୍ ଥମ୍, ତାପରେ ଏଇଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଏଇଠି ଲେଖା ହେଇଛି ଇନଭିଜିଲେଟର ସିଗ୍ନେଚର୍ ବୋଲି ଲେଖା ହେଇଛି। ଏଠି ଦେଖ, ଯେତେବେଳେ ମୋର ଫାଷ୍ଟ ବାୟୋମେଟ୍ରିକ୍ ହେଲା, ସେଇ ସମୟରେ ମୋତେ ମ୍ୟାଡ଼ାମଟା କହିଲେ, କ'ଣ କହିଲେ? ତୁମେ ଏଇଠି ଯେଉଁ ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ରାଇଟ୍ ଥମ୍, ସେଇଠି ତୁମେ କ'ଣ କର, ରାଇଟ୍ ଥମ୍ ଦିଅ ବୋଲେ। ମୁଁ କ'ଣ କଲି, ମୋର ରାଇଟ୍ ଥମ୍ଟାକୁ ମୁଁ ଆଡ଼ମିଟ୍ କାର୍ଡ଼ରେ କ'ଣ ଏଇଠି ଦେଇଦେଲି। ଏଇଠି ମୋର ରାଇଟ୍ ଥମ୍ଟା ଦେଇଥିଲି। ପ୍ଲସ୍ ତାଙ୍କୁ ଯେଉଁ ଡକୁମେଣ୍ଟଟା ମୋ ପାଖକୁ ଧରିକି ଆସିଥିଲେ, ତାଇଁରେ ମୋତେ କ'ଣ କଲେ, ମୋର ରାଇଟ୍ ଥମ୍ ନ ନେଇକରି ମୋର ଲେଫ୍ଟ ଥମ୍ ନେଲେ। ବୁଝ ମୁଁ କ'ଣ କଲି, କ'ଣ ଭୁଲ କଲି? ସେମାନେ ମୋତେ ଆଡ଼ମିଟ୍ କାର୍ଡ଼ରେ ମୋତେ କହିଲେ, ଏଇଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ରାଇଟ୍ ଥମ୍, ଏଇଠି ତୁମର ରାଇଟ୍ ଥମ୍ଟା ଦିଅ ବୋଲେ ମୁଁ ରାଇଟ୍ ଥମ୍ଟା ଦେଲି। କିନ୍ତୁ ତାଙ୍କ ଯେଉଁ ବାୟୋମେଟ୍ରିକ୍ କରିବା ପାଇଁ ଯେଉଁ ଫର୍ମଟା ଧରିକି ଆସିଥିଲେ, ଯେଉଁଥିରେ ମୋ ଫଟୋ ଥିଲା, ଯେଉଁଠି ସିଗ୍ନେଚର୍ ଥିଲା, ସେଥିରେ ମୋତେ କ'ଣ ନେଲେ, ମୋର ଲେଫ୍ଟ ଥମ୍ଟି ନେଇଗଲେ। ବାସ୍, ମୁଁ ଜାଣିନି ଏମିତି ହେଇଥିବ ବୋଧେ, ସେଥିପାଇଁ ବୋଲି କ'ଣ ହେଲା। ତାପରେ ମୋର ଫାଷ୍ଟ, ମୁଁ ସବୁଠୁ ଫାଷ୍ଟ ଏଣ୍ଟ୍ରି କରି ମୋର କମ୍ପ୍ୟୁଟର ଲେଫ୍ଟ କମ୍ପ୍ୟୁଟର 1 ମିଳିଥିଲା। ମୋର ଫାଷ୍ଟ ବାୟୋମେଟ୍ରିକ୍ ହେଲା। ତାପରେ ଲାଷ୍ଟ ଗୋଟେ ମାନେ ଗେଟ୍ କ୍ଲୋଜ୍ ହେବା ପାଇଁ ଗୋଟେ 15 ମିନିଟ୍ ଏମିତି ଅଛି, ଗୋଟେ ଝିଅଟା ଆସିକିରି ମୋ ସାଇଡ଼୍ରେ ବଇଲା। ମିନ୍ସ ମୋ ପାଖ କମ୍ପ୍ୟୁଟରରେ ତାର, ମାନେ ମୋର ପାଖ ଯେଉଁ କମ୍ପ୍ୟୁଟର ମୋତେ ମିଳିଥିଲା, ମୋ ପାଖ କମ୍ପ୍ୟୁଟର ପିଲାଟା ଗୋଟେ ଝିଅକୁ ମିଳିଥିଲା। ସେ ଝିଅଟା ଆସିକିରି ମୋ କମ୍ପ୍ୟୁଟର ପାଖରେ ବସିଲା। ତାକୁ ତାପରେ ଲାଷ୍ଟ କାହିଁକି ବହିବାର ସବୁ ପିଲାଙ୍କର ସରିଯାଇଥିଲା, ଲାଷ୍ଟ ତାର ବାୟୋମେଟ୍ରିକ୍ କରାହେଲା, ଯେଉଁ ଫିଙ୍ଗର ପ୍ରିଣ୍ଟ। ତାର କ'ଣ କରାହେଲା, ଏଇ ଆଡ଼ମିଟ୍ କାର୍ଡ଼ରେ କେହି ରାଇଟ୍ ଥମ୍ ନିଆହେଲା, କିନ୍ତୁ ତାଙ୍କ ଯେଉଁ ଇନଭିଜିଲେଟରଟା ଯେଉଁ ଆମର ଫର୍ମଟା ଧରିକି ଆସିଥିଲା, ତାହିଁରେ ତାଙ୍କର ବି ରାଇଟ୍ ଥମ୍ ନିଆହେଲା, କିନ୍ତୁ ମୋର ଲେଫ୍ଟ ଥମ୍ ନିଆହେଇଥିଲା। ସେ ଝିଅର ସେଠି କ'ଣ ନିଆହେଲା, ରାଇଟ୍ ଥମ୍ଟି ନିଆହେଲା। ତାହେଲେ ମୁଁ ମ୍ୟାଡ଼ାମଙ୍କୁ ସେଠି କହିଲି, ମ୍ୟାଡ଼ାମ୍, ଆପଣ ଯେତେବେଳେ ମୋର ଫାଷ୍ଟ ବାୟୋମେଟ୍ରିକ୍ କଲେ, ସେଇ ସମୟରେ ମୋର ଆଡ଼ମିଟ୍ କାର୍ଡ଼ରେ ରାଇଟ୍ ଥମ୍ ନେଲେ, ଆପଣ ଯେଉଁ ଫାଇଲ୍ ଧରିକି ଆସିଥିଲେ ବାୟୋମେଟ୍ରିକ୍ କରିବା ପାଇଁ, ସେଥିରେ ଆପଣ ମୋର କ'ଣ ଲେଫ୍ଟ ଥମ୍ଟି ନେଇଛନ୍ତି? ମ୍ୟାଡ଼ାମ୍ କହିଲେ, ଲେଫ୍ଟ ଥମ୍ ମୁଁ ନେଇନଥିବି ତ ମୁଁ ରାଇଟ୍ ଥମ୍ ନେଇଥିବି। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ମୁଁ ଲେଫ୍ଟ ଥମ୍ ଦେଇଛି ପରା, ମୁଁ ଦେଖୁନାହାନ୍ତି ମୋର ବାୟୋମେଟ୍ରିକ୍ କାଢ଼ିକି ମୋର ଫର୍ମଟା, ମୋର ସିଗ୍ନେଚର୍। ଯେତେବେଳେ ସେ ସିଗ୍ନେଚର୍ କାଢ଼ିକି ଦେଖାହେଲା, ଦେଖିଲା ବେଳକୁ ମୋର କ'ଣ ଦିଆଯାଇଛି, ମୋର ସେଥିରେ ଲେଫ୍ଟ ଥମ୍ଟି ଦିଆଯାଇଛି। କିନ୍ତୁ ଆଉ ସବୁ ଯାକ ସେଣ୍ଟର ଯାକର ପିଲାର କୋଇ ଥମ୍ ନିଆଯାଇଛି, ରାଇଟ୍ ଥମ୍ ନିଆଯାଇଛି, ମୋର ମାତ୍ର ଲେଫ୍ଟ ଥମ୍। ବୋଧେ ସେ ମ୍ୟାଡ଼ାମଟା ଭୁଲରେ ମୋର ନେଇଯାଇଛନ୍ତି, ମ୍ୟାଡ଼ାମଟା ଜାଣିନଥିଲେ। ତାପରେ ମୁଁ ମୁଣ୍ଡ ପୁରା ଖରାପ ହେଇଗଲା, ମୁଁ ପୁରା ଟେନସନ୍ ହେଇଗଲି, ମୁଁ ଏକ୍ଜାମ୍ ଦେଇପାରିଲିନି। ମୁଁ କହିଲି, ଏତେ ପରିଶ୍ରମ କରିଛି, ଯଦି ଏତେ ପରିଶ୍ରମ କରିଛି, ଏଇଠି ଯଦି ଭୁଲ ହେଇଗଲା। ଏଇଠି ତାଙ୍କୁ କହିଲେ, ତାଙ୍କୁ ମୋତେ କହିଲେ, ସାର୍, ମୋର ଏଇଟା ଚେଞ୍ଜ କରନ୍ତୁ, ମୁଁ ଏଇଟା ଆଉଥରେ ମୁଁ ଲେଫ୍ଟ ଥମ୍ ଦେବାକୁ ଚାହୁଁଛି, ରାଇଟ୍ ଥମ୍ ଦେବାକୁ ଚାହୁଁଛି। ସାର୍ କହିଲେ, ନା, ଏଇଟା ତୁମେ ନିଜେ ଦେଇଛ ତ ଏ ଥମ୍ଟା, କିଛି ପ୍ରୋବ୍ଲେମ୍ ହେବନି, ତୁମର ଏଇ ଥମ୍ରେ ହେଇଯିବ। ତମ ଥମ୍ଟା ଏକ ତ? ହଁ ସାର୍, ମୋ ଥମ୍ଟା ଏକ ଦେ, କିଛି ପ୍ରୋବ୍ଲେମ୍ ହେବନି, ତୁମେ ଏଇଟା କ'ଣ କର, ଦିଅ, କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୋତେ କହିକିରି ପଳେଇଲେ। ତାପରେ କିନ୍ତୁ ମୋ ମନ ଅପିଲାନି, କାହିଁକି ତାଙ୍କେ ଏଇଠି ସିନା ବଞ୍ଚିଯିବେ, ବଟ୍ ଆମେ ସେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆମେ ଧରା ପଡ଼ିଯିବା ଯେ ତୁମେ ସେଠି ଭୁଲ ଥମ୍ ତୁମେ ଦେଇଛ, ତୁମେ ପ୍ରକୃତରେ ଏକ୍ଜାମ୍ ସେଣ୍ଟରକୁ ତୁମେ ଯାଇନଥିଲ ଏକ୍ଜାମ୍ ଦେବା ପାଇଁ, ଆଉ କେଉଁ ପିଲା ଏକ୍ଜାମ୍ ଦେବାକୁ ଯାଇଥିଲା, କାହିଁକିନା ତୁମର ଥମ୍ ସେଇଠି ମିଶିବନି। ଓକେ, ତୁମର ଲେଫ୍ଟ ଥମ୍ କ'ଣ ରାଇଟ୍ ଥମ୍ ମିଶିବ କି ସେଇଠି? ସେଥିପାଇଁ ଅଲଗା। ସେଥିପାଇଁ ବି ମୁଁ କହିଲି, ନାଇଁ ସାର୍, ମୋର ଏଇଟା କ'ଣ କରିବାକୁ ପଡ଼ିବ, ଆପଣ ଚେଞ୍ଜ କରିବାକୁ ପଡ଼ିବ। ତାଙ୍କୁ କହିଲେ, ନାଇଁ, ଚେଞ୍ଜ କରିବୁନୁ, କିଛି ପ୍ରୋବ୍ଲେମ୍ ହେବନି। ବାରମ୍ବାର ମୋତେ କହିଲେ। ଏମିତି ଗୋଟେ 15 ମିନିଟ୍ ଡିସ୍କସନ୍ ଚାଲିଲା, ସାର୍ ଚେଞ୍ଜ କରନ୍ତୁ। ସେମାନେ କହିଲେ, ଚେଞ୍ଜ କରିବୁନୁ, କିଛି ପ୍ରୋବ୍ଲେମ୍ ହେବନି, ଏଇଟା ହେବନି, ସେଇଟା ହେବନି, ସବୁ କଥା କହିଲେ। ମୁଁ କାନ୍ଦିଲି, ସାର୍ ନାଇଁ ସାର୍, ମୋର ଚେଞ୍ଜ କରିବାକୁ ପଡ଼ିବ ସାର୍। ତାପରେ ଲାଷ୍ଟକୁ ମୋତେ ଗୋଟେ ସାର୍ ଆସିକରି କହିଲେ, ସାର୍ କହିଲେ, ମୁଁ ଯେତେବେଳେ ତାଙ୍କୁ ବେଶୀ ବିଜାର କରିଦେଲି, ମୁଁ କହିଲି, ସାର୍, ଆପଣ ଯେଉଁ ଚେଞ୍ଜ କରିବେନି, ମୋତେ ଏକ୍ଜାମ୍ ହେବା ପୂର୍ବରୁ ରେଲୱେର ଗୋଟେ ଚେୟାରମ୍ୟାନ୍ ବା ରେଲୱେର ଜଣେ ସାର୍ କ'ଣ କରିଥିବେ, ସେ ସେଣ୍ଟରରେ ଥିବେ। ତୁମେ ଯଦି ଏକ୍ଜାମ୍ ସରିଗଲା ପରେ ସାର୍ଙ୍କୁ ସେଇ ପ୍ରୋବ୍ଲେମ୍ ଯଦି ଜଣାଇବ, ସେଥିପାଇଁ ଦାୟୀ ହେବେ ନାହିଁ। ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ନ ହେବା ପୂର୍ବରୁ ତୁମର କ'ଣ ପ୍ରୋବ୍ଲେମଟା ତୁମେ କ'ଣ କରିବାକୁ ପଡ଼ିବ, ଏକ୍ଜାମ୍ ସେଣ୍ଟରରେ ତୁମେ ଜଣାଇବାକୁ ପଡ଼ିବ। ଯେଉଁ ରେଲୱେର ଯେଉଁ ଚେୟାରମ୍ୟାନ୍ ଯେଉଁ ସାର୍ଟି ଆସିଥିବେ, ତାଙ୍କୁ ଯାଇକି କହିବ, ସାର୍, ମୋର ଏମିତି ସିଗ୍ନେଚରଟା ଭୁଲ ହେଇଗଲା। ହେଲେ ସେ ସାର୍ଟା କ'ଣ କରିବେ, ତୁମର ଏକ୍ସଟ୍ରା ଟାଇମ୍ ଦେବେ ନହେଲେ ଏକ୍ଜାମ୍ ଦେବା ପାଇଁ, ନହେଲେ କାଲି ତୁମର ଏକ୍ଜାମ୍ଟା ରଖିବେ, କ'ଣ ଗୋଟେ ସଲ୍ୟୁସନ୍ଟି କରିବେ ସେ। କିନ୍ତୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ପରେ ନହେଲେ ଏକ୍ଜାମ୍ ସରିଗଲା ପରେ ତାଙ୍କୁ ଯଦି କୁହାଯାଏ, ତାଙ୍କେ କ'ଣ କରିବେ, କିଛି ଅବଜେକ୍ସନ୍ ଶୁଣିବେ ନାହିଁ ବୋଲି ଆମର ଅଲରେଡ଼ି ରେଲୱେ ନୋଟିଫିକେସନ୍ରେ ଡିକ୍ଲେୟାର କରାହେଇଯାଇଛି। ମୁଁ ଏ କଥାଟା ଜାଣିଥିଲି। ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲି। ମୁଁ ଆଦୌ ବସିଲିନି ମୋ ସିଟ୍ରେ। ମୁଁ ଠିଆ ହେଇକରି କହିଲି, ସାର୍, ମୋତେ କ'ଣ କରିବାକୁ ପଡ଼ିବ, ମୋତେ ଏବେ ନେଇକି ରେଲୱେ ସାର୍ଙ୍କ ସହିତ ମିଶାନ୍ତୁ। ସେମାନେ କହିଲେ, କାହିଁକି ମୁଁ ଡରୁଛ, ପ୍ରପର୍ କାହିଁକି କହୁଛ, ଏମିତି ହାଲ୍ଲା କାହିଁକି କରୁଛ, ସବୁ ପିଲା ଗହଳି ହେଇଗଲେ ସେଠି, ଏମିତି ଏତେ ହାଲ୍ଲା କାହିଁକି କରୁଛ, ଏତେ ବଡ଼ ସେଣ୍ଟରଟା ଏତେ ହେବ, ବିଜାର ହେବ, ତୁମେ ଧୀରେ ରୁହ, ତୁମର ସବୁ ଯାକ କ'ଣ ହେବ ଠିକ୍ କରାହେଇଛି। ମୁଁ କହିଲି, ନାଇଁ ସାର୍, ମୋତେ କ'ଣ କରିବାକୁ ପଡ଼ିବ, ମୋତେ ଏକ୍ଜାମ୍ ସେଣ୍ଟରକୁ ମୋତେ ରେଲୱେ ସାର୍ଙ୍କ ସହିତ ମୋତେ ମିଶିବାକୁ ପଡ଼ିବ। ତାପରେ ସେମାନେ କ'ଣ କଲେ ସାର୍, ମୋତେ ଗୋଟେ ସାର୍ ଆସିକି ମୋତେ କହିଲେ, ଏବେ ଆମେ ତୁମର ଥମ୍ଟା ଚେଞ୍ଜ କରିବୁ, ତୁମେ କ'ଣ କରିପାରିବ ବୋଲେ ମୋତେ ଡାଇରେକ୍ଟ କହିଲେ, ସେଣ୍ଟରରେ କହିଲେ, ଡାଇରେକ୍ଟ କହିଲେ ଯେ ମୁଁ ତୁମର ଥମ୍ଟି ଚେଞ୍ଜ କରିବିନି, ଏବେ ତୁମେ କ'ଣ କରିପାରିବ କି ମୋତେ? ବସ୍ ମୋତେ ଏମିତି କହିବାରୁ ମୁଁ କ'ଣ ହେଲେ, ମୁଁ ସାର୍ ମୁଁ କାନ୍ଦିକିରି କହିଲି, ସାର୍, ଆପଣ ସିନା ଟିକେ ସିନା ଆପଣ ଚେଞ୍ଜ କରିବେନି, ହେଲେ ସାର୍ ଆମେ 5 ବର୍ଷ ଭିତରେ ମୁଁ କେତେ ରାତି କେତେ ଦିନ ମୁଁ ଶୋଇନି ସେ କଥା ମୁଁ ଜାଣିଛି।
କେତେ ରାତି କେତେ ଦିନ ଶୋଇନି, ସେ କଥା ମୁଁ ନିଜେ ଜାଣିଛି। ହଉ, ଠିକ୍ ଅଛି ସାର୍, ଆପଣ ତ ଚେଞ୍ଜ କରିବେନି ବୋଲେ କରିବେନି, ଆଉ କ'ଣ କରିବା? ମୋ ଭବିଷ୍ୟତଟା ବେକାର ହେଇଯିବ। ଆଉ ମୁଁ କାନ୍ଦିଲି। କାନ୍ଦିଲା ପରେ ସେ ମୋ ପାଖରୁ ଝିଅ ପିଲା ବସିଥିଲେ, ଆଉ ପିଲାମାନେ ମଧ୍ୟ ଟିକେ କାନ୍ଦି କାନ୍ଦି ହେଇଗଲେ, ବହୁତ ପ୍ରୋବ୍ଲେମ୍ ହେଲା, କାନ୍ଦି କାନ୍ଦି ହେଇଗଲେ। ତାପରେ ସେ ସାର୍ କ'ଣ କଲେ, ଲାଷ୍ଟ କହିଲେ, ଟିକେ ରୁହ, ତୁମ ଚେଞ୍ଜ କରିବା। ମୁଁ କହିଲି, ସାର୍, ଆଉ କେତେ ସମୟ ସାର୍? ଏବେ ତ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆପଣ ଆହୁରି ମୋର ଏକ୍ଜାମ୍ ଚେଞ୍ଜ କରିନାହାନ୍ତି। ଷ୍ଟାର୍ଟ ହେଇଗଲା ପରେ ମୁଁ ଇଆଡ଼େ ଏକ୍ଜାମ୍ ଦେଇପାରିବି ନା ସିଆଡ଼େ ଆପଣ ଚେଞ୍ଜ କରିବେ ବୋଲି ମୁଁ ଜଗିଥିବି? ମୁଁ ଇଆଡ଼େ ଏକ୍ଜାମ୍ ବି ପ୍ରପର୍ ଦେଇପାରିବି, ମୋ ମନଟା ଖାଲି ଧକ ଧକ ହେଉଥିବ। ଓକେ, ତାପରେ ସେ କ'ଣ କଲେ, ସାର୍ ଗୋଟେ ଏକ୍ଜାମ୍ ଷ୍ଟାର୍ଟ ହେବା ଗୋଟେ 5 ମିନିଟ୍ ଏମିତି ଅଛି, ବାସ୍ କ'ଣ କଲେ, ସାଙ୍ଗେ ସାଙ୍ଗେ ଆଉଥରେ ପ୍ରିଣ୍ଟ କାଢ଼ିକିରି ମୋତେ କହିଲେ, କେତେ ସମୟ ଲାଗିବ ପ୍ରିଣ୍ଟ କାଢ଼ିବା ପାଇଁ? ସାର୍ କହିବେ, ସାର୍, ଗୋଟେ 5 ମିନିଟ୍ 10 ମିନିଟ୍ ଲାଗିବ ପ୍ରିଣ୍ଟ କାଢ଼ିବା ପାଇଁ। ଲାଗିବ ତ ଟିକେ ରହୁନ, ମୁଁ କାଢ଼ିକିରି ଆଣୁଛି ପ୍ରିଣ୍ଟ ଆଉଥରେ। ସାର୍ ଗଲେ, ସାଙ୍ଗେ ସାଙ୍ଗେ ଆଉଥରେ ଗୋଟେ ପ୍ରିଣ୍ଟ କାଢ଼ିକିରି ଆଣିଲେ। ଆଉ ଥରେ ମୋର କ'ଣ କଲେ, ସେଇଟା ଆଉ ଥରେ ମୋ ନୂଆରେ ଫାଷ୍ଟ ଆଉ ଥରେ ମୋର ବାୟୋମେଟ୍ରିକ୍ କରାହେଲା। ମିନ୍ସ ମୁଁ ଆଉ ଥରେ ତାଙ୍କର ଯେଉଁ ଫର୍ମ ଥିଲା, ତାଙ୍କର ମୋର କ'ଣ କରିଥିଲି, ମୋର ରାଇଟ୍ ଥମ୍ଟି ଦେଇଥିଲି। ଏଇଟା ଗୋଟେ ଭୁଲ ହେଇଯାଉଛି, ତୁମ ଧ୍ୟାନରେ ମନେ ରଖିଥିବ। ଓକେ, ଏ ଦ୍ୱାରା ମୋର ଭୁଲ ହେଇଗଲା। ତାପରେ ମୋର ଚେଞ୍ଜ ହେଇଗଲା। ଚେଞ୍ଜ ହେଲା ପରେ ମୁଁ ଶାନ୍ତିରେ କ'ଣ କଲି, ଏକ୍ଜାମ୍ଟା ଦେଇପାରିଲି, ମୋ ମନ ମନ ଖୁସି ହେଲା। ନହେଲେ ବହୁତ ଟେନସନ୍ ହେଇଯାଇଥିଲି, ବହୁତ କାନ୍ଦିଥିଲି ଏକ୍ଜାମ୍ ସେଣ୍ଟରରେ। ଓକେ, ତାପରେ ସେକେଣ୍ଡ ପ୍ରୋବ୍ଲେମ୍ ଏଠି ଦେଖ। ସେଥିପାଇଁ ବୋଲେ ତୁମେ ଏଇ ପ୍ରୋବ୍ଲେମ୍ଟା ନ ହଉ, ସେଥିପାଇଁ ଜାଣ। ଏଠି କ୍ୟାଣ୍ଡିଡେଟ୍ସର ଲେଫ୍ଟ ଥମ୍ ଦିଆହେଇଛି, ଏଠି ଲେଫ୍ଟ ଥମ୍ ବି ଦେବ। ରାଇଟ୍ ଥମ୍ଟା ପ୍ରଥମ ବାୟୋମେଟ୍ରିକ୍ ନିଆଯିବ। ଯେତେବେଳେ ଆମ ଏକ୍ଜାମ୍ ଚାଲିଥିବାର ମଝିରେ କି ତୁମର କ'ଣ ଆସିବ, ଆଉ ଥରେ ଲେଫ୍ଟ ଥମ୍ଟି ନିଆହେବ। କେଉଁଠି ଆର ଲେଫ୍ଟ ଥମ୍ ନିଆହେବ। ତାଙ୍କ ଗୋଟେ କମ୍ପ୍ୟୁଟରର ଗୋଟେ ଟିପ ଚିହ୍ନ ଦେବା ପାଇଁ ଦେଖୁଛନ୍ତି ଗୋଟେ ମେସିନ୍ଟା, ବା ସେ ଟିପ ଚିହ୍ନ, ସେ ମେସିନ୍ଟା ତୁମର କ'ଣ ଦିଆହେବ, ଆଉ ଗୋଟେ ଲେଫ୍ଟ ଥମ୍ଟି ମଝିରେ ଦୁଇଥର ତୁମର ବାୟୋମେଟ୍ରିକ୍ ହେଇଯିବ, ସରିଲା। ତାପରେ ଇନଭିଜିଲେଟର ସିଗ୍ନେଚର୍ କରିବେ। ତାପରେ କ'ଣ ହେବ, ତୁମର ଏକ୍ଜାମ୍ ସରିଲା ପରେ ତୁମକୁ ଗୋଟେ ପେପରଟି, ଏଇ ଆଡ଼ମିଟ୍ କାର୍ଡ଼ଟାକୁ ଏମିତି କ'ଣ କରିଦେବେ, ଚିରିଦେବେ। ଏଠି ମଝିରୁ, ଏଠି ଦେଖୁଛ ନା, ଏଠି ଲେଖା ହେଇଛି, ଏ ମଝିରୁ ଫୋଲ୍ଡିଂ କରିକିରି ଚିରିକିରି ସେମାନେ ଏ ତଳଟା ଧରିକିରି ସେମାନେ ପଳେଇବେ। ଉପରଟା ତୁମକୁ, ଏ ଉପରଟା ମୋତେ ଦେଇଦେଇଛନ୍ତି। ଦେଖ, ଏ ଉପରଟା ଦେଖୁଛ ନା, ଏ ଉପରଟା ମୋତେ ଦେଇଦେଇଥିବେ। ଏଇଟାକୁ ଜାଗ୍ରତ କରିକି ରଖିଥିବ ଯେଉଁ ପର୍ଯ୍ୟନ୍ତ ତୁମେ ଯଦି ଏକ୍ଜାମ୍ରେ ପାସ୍ ହେଉଛ, ଯେଉଁ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ କ୍ଲିୟର ହେଇନଥିବ, ସମାପ୍ତ ହେଇନଥିବ, ସେ ପର୍ଯ୍ୟନ୍ତ ଏଇଟାକୁ ବା ଏଇ ଆଡ଼ମିଟ୍ କାର୍ଡ଼ଟାକୁ ତୁମେ ଜାଗ୍ରତ କରିକିରି କ'ଣ କରିଥିବ, ରଖିଥିବ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାପରେ ଏଇ ଆଡ଼ମିଟ୍ କାର୍ଡ଼ଟା ମାଗା ହେବ, ନହେଲେ ସେଇ ସମୟରେ ତୁମେ ରିଜେକ୍ଟ କରାହେବ, ନହେଲେ ବେଶୀ ବିଜାର ହେବ। ଓକେ, ବୁଝିପାରୁଛ ନା? ଯଦି ଯେଉଁ ପିଲାର ସିଗ୍ନେଚର୍ ଏତେ ସବୁ ମ୍ୟାଚ୍ ହେଉନି, ସେ ସମୟରେ ତୁମକୁ କ'ଣ କରାହେବ, ସେଇଠି ଫରେନ୍ସିକ୍ ଟେଷ୍ଟ କରାହେବ। ଫରେନ୍ସିକ୍ ଟେଷ୍ଟରେ ତୁମେ ଯଦି ଠିକ୍ ବାହାରୁଛି ତୁମ ସିଗ୍ନେଚର୍ ଯଦି, ତାହେଲେ ତୁମକୁ ଜବ୍ ଦିଆଯିବ। ନହେଲେ ଯଦି ଫରେନ୍ସିକ୍ ଟେଷ୍ଟରେ ତୁମେ ଡିସ୍କ୍ୱାଲିଫାଇ ହେଉଛ, ତୁମକୁ ଜବ୍ ଦିଆଯିବ ନାହିଁ। ଏଇଟା ଥିଲା ଏକ୍ଜାମ୍ ସେଣ୍ଟର ଯିବା ପୂର୍ବରୁ। ଏକ୍ଜାମ୍ ସେଣ୍ଟରରେ ଏତିକି ଜିନିଷ ପ୍ରତି ମୋଷ୍ଟ ଧ୍ୟାନ ଦେବ। ଯଦି ତୁମେ ଧ୍ୟାନ ନ ଦେବ, ସେଇଟା ଏକ୍ଜାମ୍ ସେଣ୍ଟର ବାଲା କେମିତି ସେମିତି ଏକ୍ଜାମ୍ କେମିତି ସେମିତି କରିଦେବେ, ତା ତୁମକୁ ଛାଡ଼ିଦେବେ। ତୁମେ କେ ଲାଷ୍ଟ ହଇରାଣ ହେବ ଯେତେବେଳେ ତୁମ ଡକୁମେଣ୍ଟ ଭେରିଫିକେସନ୍ ହେବ, ତୁମ ସବୁ ତଥ୍ୟ କ'ଣ ଥିବ, ଭୁଲ ଥିବ। ଓକେ, ବୁଝିଲା? ଯଦି ଆଉ କ'ଣ ମନରେ ଡାଉଟ୍ ଅଛି, ମୋ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ଜଣ। ମୁଁ ତାକୁ ଦେଖି ମୋ ଭିଡ଼ିଓ ଗୋଟେ ବନେଇବି, ଯାହାଦ୍ୱାରା ତୁମ ମନର ଯେଉଁ ଯେତିକି ପ୍ରଶ୍ନ ଉଠୁଛି, ତାର ପ୍ରକୃତ ସଲ୍ୟୁସନ୍ଟା ମୁଁ ଦେଇପାରିବି। ଓକେ, ତା ମନର ସବୁ ଡାଉଟ୍ ମଧ୍ୟ ମୁଁ କ'ଣ କରିବି, କ୍ଲିୟର କରି। ଲାଷ୍ଟରେ ସେ ସାର୍ଟା କହିଥିଲେ ମୋତେ, ଯେତେବେଳେ ସେଇଟା ଧରିକି ଗଲେ, ମୁଁ କହିଲେ, ମୁଁ କୌଣସି ପିଲାର ଜୀବନ ସହିତ ଖେଳିବା ପାଇଁ ଚାହୁଁନି ବୋଲି ମୋତେ ସେ ସାର୍ଟା କହିଥିଲେ ସେ। ତାପରେ ମୁଁ କହିଲି, "Thank you sir." Sir କହିଲି, ସାର୍, ମୁଁ କାନ୍ଦୁଥିଲି ସେଇ ସମୟରେ, ମୁଁ କୌଣସି ପିଲା ସହିତ, କୌଣସି ପିଲାର ଜୀବନ ସହିତ ଆମେ ଖେଳିବା ପାଇଁ ଚାହୁଁନା, ଆମକୁ ଏଥିରେ କ'ଣ ଲାଭ ମିଳିବ? ବାସ୍ ତାଙ୍କର ଗୋଟେ ଭୟ ଥିଲା, ଆମର ଯଦି ରେଲୱେ ସାର୍ଙ୍କ ସହିତ କହିଦେବା, ଯଦି ତାଙ୍କ ସେଣ୍ଟର ପ୍ରତି କ'ଣ ପ୍ରୋବ୍ଲେମ୍ ହେଇପାରେ ବୋଲି। ସେଥିପାଇଁ ବୋଲେ ବାସ୍ ମୋ ସଲ୍ୟୁସନ୍ଟି କ'ଣ କରିଦେଲେ, ସମାଧାନ କରିଦେଲେ, ବାସ୍ ହେଇଗଲା। ତାପରେ ମୁଁ ଏକ୍ଜାମ୍ ଦେଇକିରି କ'ଣ ପଳେଇଲି। ଏକ୍ଜାମ୍ଟା ବି ବହୁତ ଭଲ ହେଇଛି, ମସ୍ତ ହେଇଛି ଏକ୍ଜାମ୍ଟା। ବହୁତ ପରିଶ୍ରମର ପ୍ରକୃତ ମୂଲ୍ୟ ମଧ୍ୟ ଅଛି। ବଢ଼ିଆ ହେଇଛି ଏକ୍ଜାମ୍। ଯେତିକି ମୁଁ ପରିଶ୍ରମ କରିଛି, ବାସ୍ ତା ଅନୁସାରେ ଭଲ ଅଛି। ଓକେ, ତାପରେ ଦେଖିବା ରେଜଲ୍ଟ ଆସିଲା ପରେ। ଓକେ, ଆଉ କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।